ବିଶ୍ୱରେ ବଢ଼ିଛି ଅମାନବିକତା। ବିଭିନ୍ନ ଯୁଦ୍ଧରେ ଏବେ ବି ଶିଶୁମାନଙ୍କୁ ନିୟୋଜିତ କରାଯାଉଛି। କେବଳ ଗତବର୍ଷ ବିଶ୍ୱର ବିଭିନ୍ନ ଯୁଦ୍ଧରେ 8500ରୁ ଅଧିକ ଶିଶୁଙ୍କୁ ବ୍ୟବହାର କରାଯାଇଛି। ସେମାନଙ୍କ ମଧ୍ୟରୁ 2700 ଯୁଦ୍ଧ କ୍ଷେତ୍ରରେ ହିଁ ନିହତ ହୋଇଛନ୍ତି। ଏହି ଚିନ୍ତାଜନକ ତଥ୍ୟ ଦେଇଛି ଜାତିସଂଘ। ବାର୍ଷିକ ରିପୋର୍ଟରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଏହା କହିଛନ୍ତି। ଶିଶୁ ସଂକ୍ରାନ୍ତ ନିରାପତ୍ତା ପରିଷଦ ନିକଟରେ ଦାଖଲ ହୋଇଥିବା ରିପୋର୍ଟରେ କୁହାଯାଇଛି, ଏହି ଯୁଦ୍ଧଗୁଡ଼ିକରେ ଅନେକ ଶିଶୁ ପ୍ରାଣ ହରାଇଥିବା ବେଳେ ଅନେକ ଖଣ୍ଡିଆ ଖାବରା ହୋଇଛନ୍ତି। ଅନେକ ଶିଶୁଙ୍କୁ ଯୌନଗତ ଶୋଷଣ କରାଯାଇଥିବା ବେଳେ ଅପହରଣ କରି ନିଆଯାଇଛି। ଏପରିକି ଅତ୍ୟନ୍ତ ଅମାନୁଷିକ ଭାବେ ସେମାନଙ୍କୁ ସହାୟତା ବି ଦିଆଯାଇନାହିଁ। ରିପୋର୍ଟରେ ଦର୍ଶାଯାଇଛି, 21ଟି ଯୁଦ୍ଧରେ 19,379 ଶିଶୁଙ୍କ ବିରୋଧରେ ଏହି ଅନ୍ୟାୟ କରାଯାଇଛି। 2020ରେ ସୋମାଲିଆ, କଙ୍ଗୋ, ଆଫଗାନିସ୍ତାନ, ସିରିଆ ଓ ୟେମେନରେ ସବୁଠାରୁ ବେଶୀ ଉଲ୍ଲଂଘନ ପରିଲକ୍ଷିତ ହୋଇଛି। ଗତବର୍ଷ ବିଭିନ୍ନ ଯୁଦ୍ଧରେ 8521 ପିଲାଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। ଯୁଦ୍ଧରେ 2674 ଶିଶୁ ପ୍ରାଣ ହରାଇଥିବା ବେଳେ 5748 ଶିଶୁ ଆହତ ହୋଇଥିଲେ। ଯୁଦ୍ଧରେ ଶିଶୁମାନଙ୍କୁ ବ୍ୟବହାର ନ କରିବା ଲାଗି ନିର୍ଦ୍ଦେଶନାମା ଥିବାବେଳେ ଅମାନୁଷିକ ଭାବେ ସେମାନଙ୍କୁ ବ୍ୟବହାର କରାଯାଉଛି ବୋଲି ରିପୋର୍ଟରେ କୁହାଯାଇଛି। ବିଶେଷ କରି ଶିଶୁମାନଙ୍କୁ ଯୁଦ୍ଧରେ ବ୍ୟବହାର କରୁଥିବା ରାଷ୍ଟ୍ର ତାଲିକାରେ ଥିବା ରାଷ୍ଟ୍ରମାନେ ଏହାକୁ ବାରମ୍ବାର ଅବମାନନା କରିଆସୁଛନ୍ତି। ଇସ୍ରାଏଲ ଏହି ତାଲିକାରେ ସାମିଲ ହୋଇନଥିବା ବେଳେ ସାଉଦି ଆରବ ନେତୃତ୍ୱାଧୀନ ଏକ ସାମରିକ ମେଣ୍ଟ ଏହି ତାଲିକାରୁ ବାହାରି ଯାଇଛି। 2017ରେ ଜାତିସଂଘ ପକ୍ଷରୁ ଦୁଇଟି ରାଷ୍ଟ୍ର ତାଲିକା ପ୍ରକାଶ ପାଇଥିଲା। ପ୍ରଥମଟିରେ ସେହି ରାଷ୍ଟ୍ରମାନେ ଥିଲେ ଯେଉଁମାନେ ଶିଶୁଙ୍କ ସୁରକ୍ଷା ଲାଗି ପଦକ୍ଷେପ ନେଉଛନ୍ତି। ଦ୍ୱିତୀୟ ତାଲିକାରେ ସେହି ରାଷ୍ଟ୍ରମାନେ ଥିଲେ ଯେଉଁମାନେ ଏହା ପାଳନ କରୁନାହାନ୍ତି। ବିଶ୍ୱର ଅନେକ ସ୍ଥାନରେ ଧାର୍ମିକ, ସୀମାଗତ, ମୌଳବାଦ, ବିଚ୍ଛିନ୍ନତାବାଦ ଆଦି କାରଣକୁ ନେଇ ଛୋଟ ବଡ଼ ଯୁଦ୍ଧ ଏବେ ଚାଲିଛି। ଆଉ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଶିଶୁମାନେ। ଅନେକ ଅନାଥ ଶିଶୁଙ୍କୁ ଏ କ୍ଷେତ୍ରରେ କରାଯାଉଛି ବ୍ୟବହାର। Bureau report, Nandighosh TV.